ଯାଜପୁର ଜିଲ୍ଲା ବିଞ୍ଝାରପୁର ହେବ ବିକାଶ, ବଦଳିବ ବରୁଣେଶ୍ୱର ମନ୍ଦିରର ରୂପରେଖ। ବିଭିନ୍ନ ପ୍ରକଳ୍ପର ଅନୁଧ୍ୟାନ କଲେ 5ଟି ସଚିବ। ମନ୍ଦିର ପଡ଼ିଆରେ ବର୍ଷାରେ ଭିଜି ଶୁଣିଲେ ଲୋକଙ୍କ ଅଭିଯୋଗ। ଧର୍ମାନୁଷ୍ଠାନକୁ ନେଇ 7 ଦିନ ଭିତରେ ମୁଖ୍ୟମନ୍ତ୍ରୀ ଦେବେ ଖୁସି ଖବର। ପାଣି ସମସ୍ୟାର ହେବ ଶୀଘ୍ର ସମାଧାନ। ପୁଣି ସୌମ୍ୟଙ୍କୁ ଅନୁଭବଙ୍କ ଟାର୍ଗେଟ। କହିଲେ ସୌମ୍ୟ ଜଣେ ଅଭ୍ୟାସଗତ ମିଛୁଆ, ଖବରକାଗଜରେ ଲେଖି ଦେଇପାରିଲେନି ପ୍ରମାଣ। ବିଧାୟକ ହେବା ପରଠୁ ଆସୁନାହାନ୍ତି ଖଣ୍ଡପଡ଼ା। କୋଭିଡ ସଙ୍କଟ ଓ ପଞ୍ଚାୟତ ନିର୍ବାଚନରେ ମିଳିଲାନି ଦେଖା। ଠକ ସର୍ଦ୍ଦାର ପ୍ରଦୀପଙ୍କ ସହ ବନ୍ଧୁତା, ଇସ୍ତଫା ଦେବାକୁ ପୁଣି ଦାବି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ପୁଣି କୁମ୍ଭୀର ଆତଙ୍କ। ବ୍ରାହ୍ମଣୀ ନଦୀ କୂଳରେ ମଇଁଷି ଚରାଉଥିବା ବେଳେ ରାଜପୁର ଗାଁର ଅଭୟ ରାଉତଙ୍କୁ ଟାଣି ନେଲା କୁମ୍ଭୀର। ଦୀର୍ଘ ସମୟ ପରେ ବି ମିଳିଲାନି ପତ୍ତା। 2 ମାସ ମଧ୍ୟରେ 4 ଜଣଙ୍କୁ ଟାଣି ନେଲାଣି କୁମ୍ଭୀର। ଭୟଭୀତ ଅବସ୍ଥାରେ ଅଞ୍ଚଳବାସୀ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ରେ ଜିଏସ୍ଟି ଚଢ଼ଉ। ବ୍ୟବସାୟୀଙ୍କ ଘରେ ଓ ଗୋଦାମରେ ରେଡ୍। ରାଇସ୍ ମିଲ୍ ନାଁରେ ସିମେଣ୍ଟ ଓ ଲୁହା ରଡ୍ ବ୍ୟବସାୟ କରୁଥିଲେ ବ୍ୟବସାୟୀ। ଟିକସ ଫାଙ୍କୁଥିବା ଅଭିଯୋଗ ନେଇ ଚାଲିଛି ତନାଘନା। କଟକ ଜିଲ୍ଲା ବାଙ୍କି ଭେଡ଼ା ରାମଚନ୍ଦ୍ରପୁରରେ ଅଭାବନୀୟ ଘଟଣା। ଘର ଭିତରୁ ନବଦମ୍ପତିଙ୍କ ମୃତଦେହ ଉଦ୍ଧାର। ଧରଣୀଧର ସାହୁ ଓ ନିରୁପମା ସାହୁଙ୍କ ମୃତ୍ୟୁ। 7 ମାସ ତଳେ ହୋଇଥିଲା ବାହାଘର। କାରଣ ସ୍ପଷ୍ଟ, ପୋଲିସର ତନାଘନା ଜାରି। ବାପାଙ୍କ ଆକଟ ହେଲା କାଳ, ବିଷ ପିଇ ଯୁବକଙ୍କ ମୃତ୍ୟୁ ଅଭିଯୋଗ। ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା ଲୋକିପୁର ଗାଁର ଘଟଣା। 28 ବର୍ଷୀୟ ପ୍ରଶାନ୍ତ ବେହେରାଙ୍କ ଚରମ ପଦକ୍ଷେପ। କଟକର ଏକ ଘରୋଇ କମ୍ପାନୀରେ କରୁଥିଲେ କାମ। ରାକ୍ଷୀ ପାଇଁ ଗାଁକୁ ଛୁଟିରେ ଆସିଥିଲେ। ମନମୋହୁଛି ଶିମିଳିଝର ଜଳପ୍ରପାତ। ଅବସର ସମୟ କାଟିବାକୁ ଲୋକେ ପହଞ୍ଚି ଯାଆନ୍ତି ନୟାଗଡ଼। ଝରଣା ପାଖେ ସେଲ୍ଫି ସହ ଜମେ ବଣଭୋଜିର ଆସର। ଲୋକଙ୍କୁ ଆକର୍ଷିତ କରୁଛି ସବୁଜ ବନାନୀ। ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ଲୋକଙ୍କ ଦାବି। ରାଜ୍ୟରେ ଆଗାମୀ 24 ଘଣ୍ଟା ଭିତରେ ବର୍ଷା। ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼ ଓ କନ୍ଧମାଳକୁ ୱାର୍ଣ୍ଣିଂ।